राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିତାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 341ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏଇ ଉତ୍ତରକାଣ୍ଡ ଦୋହା ସଂଖ୍ୟା 26 କଥାକୁ ଆଗକୁ ଯିବା। ନା ଅବଧପୁରୀ ବାସହି କର ସୁଖ ସମ୍ପଦା ସମାଜ, सहस शेष नहीं कहि सकई जहि नृप ରାମ ବିରାଜ। ଯେଉଁଠାରେ ସ୍ୱୟଂ ଭଗବାନ ଶ୍ରୀରାମ ରାଜା ହୋଇ ବିରାଜମାନ, ସେହି ଅଯୋଧ୍ୟାପୁରରେ ଅଧିବାସୀମାନଙ୍କର ସୁଖ ସମ୍ପତ୍ତି ବିଷୟ ସହସ୍ର ଶେଷଦେବ ବର୍ଣ୍ଣନା କରିପାରିବେ ନାହିଁ। କହୁଛନ୍ତି, ଯୋଉଠି ଭଗବାନ ଶ୍ରୀରାମ ବିରାଜମାନ ଅଛନ୍ତି, ସେ ଜାଗାରେ, ସେ ସ୍ଥାନରେ ସେ ଏତେ ଆନନ୍ଦ, ଏତେ ଉଲ୍ଲାସ, ଏତେ ଉନ୍ମାଦ, ଏତେ ସୁଖ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ଭଗବାନ ଶେଷଦେବ ଯାହାଙ୍କର ସହସ୍ର ଫେଣା, ଯାହାଙ୍କର ସହସ୍ର ମୁଖ, ଏ ସହସ୍ର ମୁଖ ବାଲା ମଧ୍ୟ ଏ କଥାକୁ ବର୍ଣ୍ଣନା କରିପାରିବ ନାହିଁ। ତୁଳସୀ ବାବା କହୁଛନ୍ତି, ଏତେ ଆନନ୍ଦ, ଏତେ ମଧୁରତା, ଏତେ ଭାବ ପ୍ରେମରେ ସମସ୍ତେ ଅବଧପୁରବାସୀମାନେ ତାଙ୍କର ପ୍ରତିପୋଷଣ କରୁଛନ୍ତି। ନା ନାରଦାଦି ସନକାଦି ମୁନୀସା, ଦର୍ଶନ ଲାଗି କୋଶଲ ଧାସା, ଦିନ ପ୍ରତି ସକଲ ଅଯୋଧ୍ୟାଇ, ଦେଖି ନଗର ବିରଗୁ ବିସୁରାଇ। କହୁଛନ୍ତି, ନାରଦ ଏବଂ ସନକାଦି ମୁନୀଶ୍ୱର ମାନେ କୋଶଲରେ ଶ୍ରୀରାମଙ୍କ ଦର୍ଶନ କରିବା ନିମନ୍ତେ ପ୍ରତିଦିନ ଅଯୋଧ୍ୟା ଆସୁଥିଲେ। ନାରଦ ମଧ୍ୟ ଆସୁଥିଲେ ଏବଂ ସନକାଦି ଚାରି ଭାଇମାନେ ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ କରିବା ପାଇଁ ଅବଧପୁର ଆସୁଥିଲେ ଏବଂ ଦିବ୍ୟ ନଗରୀକୁ ଦେଖି ନିଜର ବୈରାଗ୍ୟ ଭୁଲି ଯାଉଥିଲେ। ଏଭଳି ଭାବରେ ଦିବ୍ୟ ନଗରୀ ସନକାଦି ଚାରି ତାଙ୍କ ଭିତରେ ବୈରାଗ୍ୟ ମଧ୍ୟ ଭୁଲି ଯାଉଥିଲେ। ଭାବୁଥିଲେ, ଆମେ ମଧ୍ୟ ଏଠି ରହନ୍ତେ, ଆମେ ମଧ୍ୟ ଖୁସିରେ ଆନନ୍ଦରେ ରହନ୍ତେ, ଆମକୁ ଆଉ ସେ ବୈରାଗ୍ୟ ଦରକାର ନାହିଁ, ଆମେ ରାମ ରାଜ୍ୟ ରହିବାକୁ ଚାହୁଁଛୁ। ତାଙ୍କ ଭିତରେ ମଧ୍ୟ ଏଇଭଳି ଭାବରେ ବୈରାଗ୍ୟ ଖଣ୍ଡନ ହେଇଯାଉଥିଲା। ନା ଜାତ ରୂପ ମଣି ରଚିତ ଅଟାରୀ, ନାନା ରଙ୍ଗ ରୁଚିର ଗଡ଼ ଢାରି, ପୁରତହୁ ପାସ କୋଟି ଅତି ସୁନ୍ଦର, ରଚି କଙ୍ଗୁର ରଙ୍ଗ ରଙ୍ଗବରମ। ଏବଂ କହୁଛନ୍ତି, ନଗରର ସୁବର୍ଣ୍ଣ ରତ୍ନ ନିର୍ମିତ ସୁନ୍ଦର ଅଟ୍ଟାଳିକା ଶୋଭା ପାଉଥାଏ। ତା ଭିତରେ ମଣି ରତ୍ନର ବିଭିନ୍ନ ରଙ୍ଗର ସୁନ୍ଦର ମେଜିଆ ନିର୍ମିତ ହୋଇଥାଏ। ନଗରୀର ଚତୁର୍ଦିଗେ ଅତି ସୁନ୍ଦର ପାଚେରୀ ନିର୍ମାଣ ହୋଇଥାଏ। ତାପରେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଗମ୍ବୁଜମାନ ଗଢ଼ା ଯାଇଥାଏ। ଏଭଳି ବିରାଟ, ଏଭଳି ଐଶ୍ୱର୍ଯ୍ୟ ଦେବରାଜ ଇନ୍ଦ୍ର ପାଖରେ ମଧ୍ୟ ନାହିଁ। କାଲି କଥାକୁ ଶୁଣୁଥିଲେ, ଦେବରାଜ ଇନ୍ଦ୍ର ମଧ୍ୟ ଲଜ୍ଜିତ ହୁଅନ୍ତି ତାଙ୍କର ଐଶ୍ୱର୍ଯ୍ୟ ପାଇଁ। କହୁଛନ୍ତି, ଅବଧପୁର ଯେଉଁଭଳି ଭାବରେ ସୁଖ ସୌନ୍ଦର୍ଯ୍ୟ ବିଷୟବସ୍ତୁ ରହିଛନ୍ତି, ଆନନ୍ଦ ରହିଛନ୍ତି ଐଶ୍ୱର୍ଯ୍ୟ ଭିତରେ, ମୋ ଦେବରାଜ ହେଇକି ମଧ୍ୟ ମୋ ପାଖରେ ସେଭଳି ଭାବରେ ସୌନ୍ଦର୍ଯ୍ୟ, ସେଭଳି ଐଶ୍ୱର୍ଯ୍ୟ ନାହିଁ। ତେଣୁ ଏଠୁ ଅନୁମାନ କରାଯାଏ ଅବଧପୁରବାସୀମାନେ କିଭଳି ଭାବରେ ସୁଖରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି ଏବଂ ସମସ୍ତ ପ୍ରଜାମାନେ କେବଳ ଭଗବାନଙ୍କୁ ପାଇ ଆନନ୍ଦ ବିଭୋର ହେଇକି ଅଛନ୍ତି। ନା ନବଗ୍ରହ ନିକର କୀର ବନାଇ, ଚନୁ ଘେରି ଅମରାବତୀ ଆଇ, ମହି ବହୁ ରଙ୍ଗ ରଚିତ ଗବ ଗାଛ, ଯୋ ବିଲକି ମୁନିବର ମନ ଚାଚ। କହୁଛନ୍ତି, ତାହାକୁ ଦେଖିଲେ ମନେ ହେଉଛି ସତ ଯେପରି ନଅଟି ଯାକ ଗ୍ରହ ମିଶି ବିରାଟ ସେନା ସଜାଇ ଅମରାବତୀକୁ ଅବରୋଧ କରିଛନ୍ତି। କହୁଛନ୍ତି, ଏଇ ଅବଧପୁରବାସୀ ଏଭଳି ଭାବରେ ହେଇଛି, ନଅଟି ଯାକ ଗ୍ରହ ମିଶି ୟାକୁ କଣ କରୁଛନ୍ତି? ସଞ୍ଚାଳନ କରୁଛନ୍ତି। ନବଗ୍ରହ କଣ, କାହାର ଗ୍ରହ ଦୋଷ ନାହିଁ, କାହାକୁ ଦୁଃଖ ନାହିଁ, କାହାକୁ ବ୍ୟାଧି ନାହିଁ। ବର୍ଷା ମଧ୍ୟ ଠିକ ସମୟରେ ହଉଛି, ଶୀତ ମଧ୍ୟ ଠିକ ସମୟରେ ହଉଛି, ସବୁ ଋତୁମାନ ମଧ୍ୟ ତାଙ୍କର ଯାହା ଆବଶ୍ୟକ ସବୁ ଋତୁ ଅନୁଯାୟୀ କାର୍ଯ୍ୟ ହେଉଛି। ଏବଂ ନାନା ରଙ୍ଗର କାଚ ରତ୍ନ ଦ୍ୱାରା ଢକେଇ ହେଇ ସୁନ୍ଦର ସଡ଼କ ନିର୍ମିତ ହୋଇଛି। ସେସବୁ ଦେଖିଲେ ଶ୍ରେଷ୍ଠ ମୁନିମାନଙ୍କ ମନ ମଧ୍ୟ ନାଚି ଉଠେ। ଏଭଳି ଭାବରେ ନଗରକୁ ସୌନ୍ଦର୍ଯ୍ୟ ରୂପ ଦିଆହେଇଛି। ଆପଣ ଆଜିକାଲି ଆପଣଙ୍କର ଆମେରିକା ହଉ, ଇଣ୍ଡିଆର ବାଙ୍ଗାଲୋର ସହର ହଉ, ଯାହା ଉନ୍ନତ ଧରଣ ତାହାଠୁ ସହସ୍ର ଗୁଣା ହେଉଛନ୍ତି ଅବଧପୁରବାସୀମାନେ ଉଚ୍ଚସ୍ତର ସ୍ଥାନରେ ଥିଲେ। ଏବଂ ଦେଖନ୍ତୁ କଣ ଲେଖାଯାଇଛି, ରଙ୍ଗ କାଚ ରତ୍ନ ଦ୍ୱାରା ଢଳେଇ, ରତ୍ନରେ ଢଳେଇ ହେଇଛି। ଆଜି ଆମର ତ ସବୁ ମାଟିରେ ଢଳେଇ ହେଉଛି, ସିମେଣ୍ଟରେ ଢଳେଇ ହେଉଛି, କିନ୍ତୁ ଦେଖନ୍ତୁ ରତ୍ନରେ ଢଳେଇ ହେଇଛି। ରାସ୍ତାଘାଟ ସବୁ ରତ୍ନରେ ଖଣି ମଣି ମରକତ ଭିତରେ ସବୁ ଢଳେଇ ହେଇଛି, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ନା ଧବଲ ଧମ ଉପର ନଭ ଚୁମ୍ବତ କଲସ ମନହୁ ରବି ଶଶି ଦୁତି ନିନ୍ଦତ ବହୁମନି ରଚିତ ଝରୋଖା ଭ୍ରାଜହି ଗୃହ ଗୃହ ପ୍ରତିମନି ଦୀପ ବିରଜାଇ। ଶତବନରେ ସୌଧମାନଙ୍କର ଶେଷ ଆକାଶକୁ ଚୁମ୍ବୁଥାଏ। ସୌଧମାନଙ୍କର ନିର୍ମିତ କଳସ ନିଜର ଦିବ୍ୟ ପ୍ରକାଶରେ ସୂର୍ଯ୍ୟ ଚନ୍ଦ୍ରଙ୍କ ଜ୍ୟୋତିକି ନିନ୍ଦା କରୁଥାନ୍ତି। ଏବଂ ସୌଧମାନଙ୍କର ମଣିମୟ ବାତାୟନ ଝରକା ଏବଂ ଘରେ ଘରେ ମଣିମୟ ଶୋଭା ପାଉଥିବେ। ପ୍ରତ୍ୟେକ ଘରେ ଘରେ ମଣି ମରକତ ଏବଂ ଭଗବାନଙ୍କ ସମର୍ପଣ ପାଇଁ ଦୀପ ବସାଉଛନ୍ତି। ସେ ଦୀପର ଜ୍ୱଳା ବା ଦୀପର ପ୍ରକାଶ ଏଭଳି ଭାବରେ ଦେଖାଯାଉଛି, ସୂର୍ଯ୍ୟଙ୍କର ପ୍ରକାଶ ମଧ୍ୟ ବଳିଆନ ହେଇଯାଉଛି, ସୂର୍ଯ୍ୟଙ୍କ ପ୍ରକାଶ ମଧ୍ୟ ଛୋଟ ପଡ଼ିଯାଉଛି। କିନ୍ତୁ ଅବଧପୁରବାସୀଙ୍କ ଯୋଉ ଦୀପ ଜଳାଉଛନ୍ତି, ସେ ଦୀପର ପ୍ରଜ୍ୱଳ ଏତେ ଜ୍ୟୋତିର୍ମୟ, ଏତେ ଭାବାତୀତ, ସୂର୍ଯ୍ୟଙ୍କର ମଧ୍ୟ କିରଣକୁ ପଛରେ ପକାଇ ଦଉଛି। ନାମନି ଦୀପ ଜାଜହି ଭବନ ଭ୍ରାଜହି ଦେହରି ବିଦ୍ରୁମ ରଚି ମଣିଖଙ୍ଗ ଭୀତି ବିରଞ୍ଚି ବିରଚି କନକ ମଣି ମରକତ ଖସି। ସୁନ୍ଦର ମନୋହର ମନ୍ଦିରାୟ ଅଜିର ରୁଚିର ଫାଟକ ରଚି ପ୍ରତି ଦ୍ୱାରେ ଦ୍ୱାରେ କପଟ ପୁରଟ ବନାଇ ବହୁ ବଜ୍ରହି ଖଜେ। ଘରେ ଘରେ ମଣିମୟ ପ୍ରଦୀପ ପ୍ରଜ୍ୱଳିତ ହେଉଥାଏ। ପ୍ରବାଳ ନିର୍ମିତ ଦେହଳି ଝଟକୁ ପଡୁଥାଏ। ମଣି ନିର୍ମିତ ସ୍ତମ୍ଭ ମକରଗତ ମଣିଟି ସୁନାର କାନ୍ଥ ପରି ସୁନ୍ଦର ଦିଶୁଥାଏ। ମନେ ହେଉଥାଏ ସତେ ଯେପରି ସ୍ୱୟଂ ବ୍ରହ୍ମା ହିଁ ସେ ସବୁ ବିଶେଷ ରୂପେ ନିର୍ମାଣ କରିଛନ୍ତି। ସୁନ୍ଦର ମନୋହର ବିଶାଳ ଧୈର୍ଯ୍ୟ ତା ଭିତରେ ରହିଥାଏ। ସୁନ୍ଦର ସ୍ଫଟିକ ନିର୍ମିତ ଅଗଣ୍ୟ ପ୍ରତ୍ୟେକ ଦ୍ୱାର ସୁବର୍ଣ୍ଣର କବାଟ, ପ୍ରତ୍ୟେକ କବାଟରେ ଲାଗିଥାଏ କୁନ୍ଦା ହୋଇଥିବା ବହୁ ସଂଖ୍ୟକ ହୀରାପଥ। ଏଭଳି ଭାବରେ ସୌନ୍ଦର୍ଯ୍ୟ ରାସ୍ତାଘାଟ ପର୍ବତ ଏବଂ ତାଙ୍କର ଗଛ ଲତା ପାହାଡ଼ ପର ସବୁ ହିଁ ସୁନା ମାଣି ଖଣିକରେ ବର୍ଜିତ ହେଇଛି, ସବୁ ହିଁ ରଞ୍ଜିତ ହେଇଛି। କୋଉଠି ଟିକେ ସାଧାରଣ କାମ ବି ହେଇନାହିଁ। ଏଇଭଳି ଭାବରେ ସୌନ୍ଦର୍ଯ୍ୟ, ଏଭଳି ଭାବରେ ଐଶ୍ୱର୍ଯ୍ୟ କାହିଁକି ବା ନହବ, ଯୋଉଠି ମା ଲକ୍ଷ୍ମୀଙ୍କର ସ୍ୱତ ବିରାଜମାନ। ଯେଉଁ ସାରା ଦୁନିଆ ଯୋଉ ମାଙ୍କର ଲକ୍ଷ୍ମୀଙ୍କର ପଛର ପରେ ଧନୀ ହେବା ପାଇଁ, ଆଜି ସେଇ ଧନର ଦେବୀ ସେ ମା ଲକ୍ଷ୍ମୀ ସାଆନ୍ତାଣୀ କଣ କରୁଛନ୍ତି? ନିଜେ ହିଁ ଅବଧପୁରରେ ନିବାସ କରୁଛନ୍ତି। ତ ସେଥିପାଇଁ ସାରା ଅବଧପୁରବାସୀ ମାନେ କଣ କରୁଛନ୍ତି? ଆନନ୍ଦ ଉଲ୍ଲାସରେ ଅଛନ୍ତି। ନା ଚାରୁ ଚିତ୍ରଶାଳା ଗୃହ ଗୃହ ପ୍ରତିଲିଖେ ବନାଇ ରାମଚରିତ ଯେ ନିରଖ ମୁନି ତେ ମନ ଲହି ଚୋରାଇ। ଘରେ ଘରେ ଥାଇ ସୁନ୍ଦର ଚିତ୍ରଶାଳା, ଚିତ୍ରଶାଳା ମାନଙ୍କର ରହିଥାଏ ଶ୍ରୀରାମଙ୍କ ଚରିତ୍ର ଗତି ରମଣୀୟ ଭାବରେ ରୂପାୟିତ କରିଥିବା ବହୁ ବହୁ ସୁନ୍ଦର ଚିତ୍ର। ସେଇ ଚିତ୍ର ସବୁ ମୁନିମାନଙ୍କ ମନକୁ ବି ଚୋରାଇ ନେଉଥାଏ। ନା ସୁମନ ବଟିକ ସବହି ଲଗାଇ ବିବିଧବତୀ କରି ଯତ୍ନ ବନାଇ ଲତା ଲଳିତ ବହୁ ଜାତି ସୁହାଇ ଫୁଲହି ସଦବଂଶତ କି ନାଇ। ନିଜ ନିଜର ଫୁଲ ବଗିଚାରେ ଅତି ଯତ୍ନର ସହିତ ସମସ୍ତେ ଲଗାଇଥାନ୍ତି ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ପୁଣି ତା ଭିତରେ ମାଳିଥାଏ ନାନା ଜାତିର ସୁନ୍ଦର ଲଳିତ ଲତାପଙ୍କ୍ତି। ଲତାମାନଙ୍କର ସବୁବେଳେ ଫୁଲ ଫୁଟୁଥାଏ ଏବଂ ବସନ୍ତ ଋତୁରେ ଫୁଲ ଫୁଟିବା ପରି ସାରା ନଗର ଆଜି ଆଚ୍ଛାଦିତ ହେଇଛି। ସୁନ୍ଦର ସୁନ୍ଦର ପୁଷ୍ପ, ସୁନ୍ଦର ସୁନ୍ଦର ଫଳରେ ସମାହିତ ହେଇଛି। ମଣି ସୁନା ହୀରା ମଣିରେ ସ୍ଫଟିକରେ ରାସ୍ତାଘାଟ ପାଚେରୀ ପାହାଡ଼ ପର୍ବତ ଯାହା ଅବଧପୁରରେ ସବୁ ଅଛି, ସବୁ ହିଁ ସ୍ୱର୍ଣ୍ଣମୟ ଏବଂ ସବୁ ହିଁ ଐଶ୍ୱର୍ଯ୍ୟମୟ। ଏଇଭଳି ଭାବରେ ଦିବ୍ୟତା କୋଉଠି ନା ଅବଧପୁରରେ ପ୍ରକାଶ ପାଇଛି। ସ୍ୱୟଂ ଭଗବାନ ହିଁ ବିରାଜମାନ, ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ। ତେଣୁ ସେଭଳି ଭାବରେ ରାଜ୍ୟରେ ଅତ୍ୟନ୍ତ ଶୋଭା ହିଁ ଦେଖାଯାଉଛି।
ନା ଗୁଞ୍ଜତ ମଧୁକର ମୁଖର ମନୋହରମ ମାରୁତ ତ୍ରିବିଧ ସଦା ବହୁ ସୁନ୍ଦରମ। ନାନ ଖଗ ବାଲକ ହି ଜିଆୟୋ ବୋଲତ ମଧୁର ଉଡ଼ତ ସୁଭାବମ। ଭ୍ରମରମାନେ ସୁମଧୁର ସ୍ୱରରେ ଗୁଣଗାନ କରୁଛନ୍ତି। ତ୍ରିବିଧ ବାୟୁ ସଦା ପ୍ରବାହିତ ହେଉଛି। ବାଳକ ବାଳିକାମାନେ ନାନା ଜାତିର ପକ୍ଷୀ ପାଳନ କରନ୍ତି, ସେମାନେ ମଧୁର କଣ୍ଠରେ ଗୁଞ୍ଜନ କରୁଛନ୍ତି ଓ ଉଡ଼ିବା ବେଳେ ଅତ୍ୟନ୍ତ ସୁନ୍ଦର ଦେଖାଉ ଯାଉଛନ୍ତି। ଖାଲି ମଣି ପୁଷ୍ପକ ନାହିଁ, ମଣି ଫୁଲ ପୁଷ୍ପ ନାହିଁ, ଭ୍ରମରମାନେ ମଧ୍ୟ ଦେଖନ୍ତୁ ଭଗବାନଙ୍କ ସେବାରେ ସମସ୍ତେ ଲାଗିଛନ୍ତି। ଫୁଲ ଲାଗିଛି, ମଣି ଲାଗିଛି, ମରକତ ଲାଗିଛି, ହୀରା ଲାଗିଛି ଏବଂ ଭ୍ରମରମାନେ ପଶୁ ପକ୍ଷୀମାନେ ମଧ୍ୟ ଭଗବାନଙ୍କ ସେବା ଲାଗିଛନ୍ତି। ସେମାନେ ମଧ୍ୟ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଭ୍ରମରମାନେ ଗୁଣୁଗୁଣୁ ଶବ୍ଦ କରି ଓଙ୍କାର ନାଦ କରି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଏବଂ ତ୍ରିବିଧ ବାୟୁ ଦେଖନ୍ତୁ, ବାୟୁ କଣ କରୁଛି? ସଦାସର୍ବଦା ପ୍ରଭୁଙ୍କର ମଳୟ ପବନ ଦଉଛି। ଏବଂ ବାଳିକା ବାଳିକା ନାନା ଜାତିର ପକ୍ଷୀ ପାଳନ କରୁଛନ୍ତି, ସେ ପକ୍ଷୀମାନେ ମଧ୍ୟ ଭଗବାନଙ୍କୁ ସେବା ପ୍ରଦାନ କରୁଛନ୍ତି ଏବଂ ମଧୁର କଣ୍ଠରେ ଭଗବାନଙ୍କର ନାମକୁ ଗାନ କରୁଛନ୍ତି। ଏ ଭିତରେ ପକ୍ଷୀ ଉଡ଼ି ଯାଉଛନ୍ତି ଅତ୍ୟନ୍ତ ସୁନ୍ଦର ମନୋହର ଭାବରେ ଦୃଶ୍ୟ ଦର୍ଶନ। ନାମ ଦେଖନ୍ତୁ, ସାରା ଜୀବ ଜଗତ, ସାରା ସେ ଜଡ଼ ପଦାର୍ଥ ହଉ କି ନିର୍ଜୀବ ହଉ, ସମସ୍ତେ ପ୍ରଭୁଙ୍କ ସେବା ଲାଗିଛନ୍ତି। କିଭଳି ଭାବରେ ପ୍ରଭୁଙ୍କୁ ଆମେ ଆନନ୍ଦ ପ୍ରଦାନ କରିବା, ପ୍ରଭୁ କିଭଳି ଖୁସି ହେବେ। ନ ମୋର ହଂସ ସରସ ପାରବତ ଭବନ ନିପର ଶୋଭି ଅତି ପାବତ। ଯହିଁ ତହିଁ ଦେଖଇ ନିଜ ପରିଛାଇ ବହୁବିଧିକୁ ଯହିଁ ନୃତ୍ୟ କରାଇ। ଘର ଉପରେ ବସିଥିବା ମୟୂର, ହଂସ, ପାରସ, କପୋତ ପକ୍ଷୀମାନେ ବିଶେଷ ଭାବରେ ଶୋଭା ପାଉଛନ୍ତି। ମଣିମାଣିକ୍ୟରେ ଗଢ଼ା କାନ୍ଥମାନଙ୍କ ଛାତ ନିଜର ପ୍ରତିମା ଦେଖି ପ୍ରତ୍ୟେକ ପକ୍ଷୀ ଭାବୁଥାଏ ଯେ ତା ଭିତରେ ପରି ଆଉ ଗୋଟେ ପକ୍ଷୀ ମଧ୍ୟ ବସିଛି କି। ତେଣୁ ସେମାନେ ବି ପ୍ରତିମାକୁ ଡାକି ମଧୁର ଭୋଜନ କରନ୍ତି ଓ ନିଜ ନିଜ ସୁନ୍ଦର ନୃତ୍ୟ ଭଙ୍ଗୀ ଦେଖାଉଛନ୍ତି। ପକ୍ଷୀମାନେ ମଧ୍ୟ ନୃତ୍ୟ ସୁନ୍ଦର ମଧୁର ନୃତ୍ୟ କରୁଛନ୍ତି, ତାଙ୍କର ରଙ୍ଗଭଙ୍ଗୀ ଦେଖାଉଛନ୍ତି। ଯେହେତୁ ମଣିମର୍କତରେ ସାରା ଅଯୋଧ୍ୟା ପୁରୀ ରହିଛି, ପକ୍ଷୀମାନେ ଦର୍ଶନ କରୁଛନ୍ତି ଯେ ମଣିରେ ତାଙ୍କର ପ୍ରତିବିମ୍ବ ଆସୁଛି, ଲାଗୁଛି ଆଉ ଗୋଟେ ପକ୍ଷୀ ତା ଭିତରେ ହିଁ ବସିଛି। ଶୁକ ସାରିକା ପଢ଼ାବହି ବାଲକ କହଉ ରାମ ରଘୁପତି ଜନପାଲକ। ରାଜଦୁଆର ସକଲ ବିଧି ସାରୁ ବୀର୍ଥ ଚୌହଟ ରୁଚିର ବଜାରୁ। ପାଳୁଥିବା ଶୁଆଶାରୀ ପିଲାମାନେ ପଢ଼ାଉଛନ୍ତି ରଘୁପତି ରାଘବ ରାଜାରାମ ଏବଂ ରାଜଦ୍ୱାରରେ ସବୁ ଦୃଷ୍ଟିରୁ ସୁନ୍ଦର ଦେଖାଯାଉଛି। ନଗର ରାସ୍ତାଘାଟ ଛକ ବଜାର ସବୁ ସୁନ୍ଦର ହଉଛି। ନଗରବାସୀମାନେ ଛୋଟ ଛୋଟ ଛୁଆକୁ ଶୁଆକୁ ପାଶୁଛନ୍ତି, ଶୁକରକୁ ଶୁଆକୁ ଶୁକ, ସେ ଶୁକକୁ ସବୁବେଳେ କଣ କରୁଛନ୍ତି, ଶିଖଉଛନ୍ତି ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଶୁଆମାନେ ମଧ୍ୟ ସକାଳୁ ସକାଳୁ ଉଠିକି ଏଇଭଳି ଭାବରେ ଭଗବାନଙ୍କର ନାମ ଗାନ କରୁଛନ୍ତି, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ତେଣୁ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ ଜଡ଼, ନିର୍ଜୀବ, ସଜୀବ ସମସ୍ତେ ପ୍ରଭୁଙ୍କର ସେବାରେ ହିଁ ଲାଗିଛନ୍ତି। ନ ବାଜାର ରୁଚିର ନ ବନଇ ବରନତ ବସ୍ତୁ ବିନୁ ଗଥ ଗାଇ। ଯौ ଭୂପ ରାମନିୟ ସତହି କି ସମ୍ପଦ କିମି ଗାଇ। बैठे बजाज सरफ बनिक अनेक मनुहु कुबरते। सब सुखी सब सचरित ସୁନ୍ଦର ନାରୀ ନର ଶିଶୁ ଜରଟକେ। ବଜାର ଏଡ଼େ ସୁନ୍ଦର ହୋଇଥାଏ ତାହା ବର୍ଣ୍ଣନା କରି ହେବେ ନାହିଁ। ବର୍ତ୍ତମାନ ଯୋଉ ବଜାର ମାର୍କେଟ ଦେଖୁଛୁ ତାଠାରୁ ଯଥେଷ୍ଟ ସୁନ୍ଦର। ଆମେ ଭାବୁଛୁ ଯେ କଳିଯୁଗରେ ଆମେ ଯାହା କିଛି ସବୁ ଦେଖୁଛେ, ବଜାର ମାର୍କେଟ ଲାଇଟ୍ ଝଲକୁଛି ଏବଂ ସୁନ୍ଦର ସୁନ୍ଦର ସବୁ ଘର ହେଇଛି ରଙ୍ଗ ବେରଙ୍ଗର, କିନ୍ତୁ ଏଥିରେ ବର୍ଣ୍ଣନା ହେଇଛି ତ୍ରେତା ଯୁଗରେ ମଧ୍ୟ ଏଇଭଳି ଭାବରେ ଏ କଳିଯୁଗର ପ୍ରଭାବରୁ ଆହୁରି ଅନେକ ବାଟରେ ମାନେ ବଜାର ସହର ସବୁ କଣ ସୁନ୍ଦର ଭାବରେ ସଜା ହେଇଛି। ଏବଂ କହୁଛନ୍ତି ତା ବର୍ଣ୍ଣନା କରି ହେବ ନାହିଁ। ଯୁଆଡ଼େ ଦେଖିବ କାନ୍ଥ ବାଡ଼ ସବୁ ମଣି ମର୍କତରେ ସବୁ ତିଆରି ହେଇଛି, ରାସ୍ତାଘାଟ ସବୁ ହୀରା ମାଣିରେ ତିଆରି ହେଇଛି ଏବଂ ଯୋଉ ଢଳେଇ ପଡ଼ିଛି ସେ ଢଳେଇ ସବୁ ଧାତୁରେ ଢଳେଇ ପଡ଼ିଛି, କୌଣସି ପ୍ରକାର ସିମେଣ୍ଟ କଂକ୍ରିଟ ନାହିଁ। ସେତେବେଳେ ସିମେଣ୍ଟ ନଥିଲା, ମଣି ମର୍କତରେ ସବୁ ରାସ୍ତାଘାଟ ଢଳେଇ ହେଇଛି, କୋଉଠି ବାଲି ନାହିଁ କି ଧୂଳି ନାହିଁ ଏବଂ ସବୁଆଡ଼େ କଣ କରୁଛନ୍ତି ପୁରା ସୌନ୍ଦର୍ଯ୍ୟମୟ।
ଏବେ ଯୋଉଠି ସ୍ୱୟଂ ଲକ୍ଷ୍ମୀପତି ରାଜା, ସେଠାରେ ସମ୍ପତ୍ତି କଥା ବା କଣ କହିବା? ଯୋଉଠି ଭଗବାନ ଲକ୍ଷ୍ମୀଙ୍କର ପତି ହଉଛି ଯୋଉ ସହରରେ ରାଜା, ସେଠି ତାର ଅବସ୍ଥା କଣ କହିବା? ବଜାଜ, କପଡ଼ା ବେପାରୀ, ସରାଫ, ସୁନାର ବେପାରୀ ଆଦି ବେପାରୀମାନେ ତ କୁବେର ପରି ବସିଛନ୍ତି। କୁବେର ଯେଉଁଭଳି ଭାବରେ ସୁନାର ରୂପା ବସିଛନ୍ତି, ଅବଧପୁରରେ ସେଇଭଳି ଭାବରେ ଯେଉଁମାନେ ସୁନା ବେପାରୀ କରୁଛନ୍ତି ତାଙ୍କୁ କୁବେର ବୋଲି କୁହାଯାଉଛି। ସେମାନେ କୁବେର ପରି ବସିଛନ୍ତି। ସ୍ତ୍ରୀ ପୁରୁଷ ଶିଶୁ ବୃଦ୍ଧ ସମସ୍ତେ ସୁଖୀ, ସଦାଚାରୀ, ସୁନ୍ଦର। ଖାଲି ସୌନ୍ଦର୍ଯ୍ୟ ନୁହେଁ, ସଦାଚାରୀ ଥିଲେ ନା ଭଗବାନଙ୍କର ନାମକୁ ଗ୍ରହଣ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ବେଦ ମାର୍ଗରେ ପରିଚାଳନା କରୁଥିଲେ। ଯାହା ଭଗବାନ ଆଜ୍ଞା ଦଉଥିଲେ ତାହାକୁ ଅକ୍ଷରେ ଅକ୍ଷରେ ସମସ୍ତେ ପାଳନ କରୁଥିଲେ ଏବଂ ଧର୍ମକୁ ଆଚରଣ କରୁଥିଲେ ଏବଂ ଦୁଃଖ ସୁଖରୁ ନିବୃତ୍ତ ଥିଲେ ଏବଂ ଭଗବାନଙ୍କ ନାମ ନେଇ ସମସ୍ତେ ଆନନ୍ଦରେ ହିଁ ଥିଲେ।